ଆଜ୍ଞା, ବେଦୀ ବନାବୁନି ସବୁ ସରିଲାନ, କେନ୍ତା କେନ୍ତା ଆଉ କାଣା କାର୍ଯ୍ୟକ୍ରମ ରହିବା ଆଗକେ?
ଆଗକେ କାର୍ଯ୍ୟକ୍ରମ ଆଜ୍ଞା, ଏଇଟା ବେଦୀ ବନାବୁନି ସାରିଲୁ ନ, ଆରୁ ତାରପରେ ଆମେ ଏଇଟା ଇହାଦେ କଳସଯାତ୍ରା କର୍ମୁ। ଆର୍ କଳସଯାତ୍ରା କରି ସାରିଲା ପରେ ଆନିକି ଏখানে ଯେନ୍ଟା ସାମନା ସାମନି କରି କୁରା କରି ତାରପରେ ଆମେ ସନ୍ଧ୍ୟାରେ ଯେନ୍ ଦୀପ ଆମେ ଜାଲବାର କଥା ଜାଲମା। ଆର୍ ଆଗକେ ଆଗକେ ଆମେ ଯେନ୍ତା ସନ୍ଧ୍ୟା ହେନ୍ତା କରତେ ଯିମା ଆରୁ ହେଲା।
ଏଇଟା ମୁଇଁ କଥା ଲାଗୁଥିନି ଆମର ବିହାଲ ସମାଜର ଉପସଭାପତି ଆଜ୍ଞାଙ୍କର ସାଙ୍ଗେ। ଆଉ ଆମେ ଆଜି ଏଇଟା ହରିଶଙ୍କରରେ ଆକ୍ଚୁଆଲି କଳସ ଯାତ୍ରାଟା କରୁଛୁଁ, ମାନେ ଶୀତଳ ଷଷ୍ଠୀ ପୂଜା ହେବା, ତ ବହୁତ ଧୁମଧାମରେ ପାଳନ କରମୁ ଆଜକେ। ଆପଣମାନେ ଦେଖିପାରିବେ କେନ୍ତା କେନ୍ତା କାଣା ତାମାନେ ଆଜକେ କରାହେସି ଆମର ତାମାନେ ହରିଶଙ୍କରରେ ଶୀତଳ ଷଷ୍ଠୀ ଯାତ୍ରାରେ। ବର୍ତ୍ତମାନ ମୁଇଁ ଅଛେ ଆମର୍ ହରିଶଙ୍କର ସେଲା ପଥରରେ, ଆଉ ଯେନ ମା ପାପନାଶିନୀ ମା ଗଙ୍ଗା ବହି ଆସୁଛନ୍। ଆଉ ସେ ଜାଗାରେ ଇହାଦେ ଆମର୍ ତାମାନେ ଯେନ୍ଟାକି ଆମର୍ ପୂର୍ବ ପୁରୁଷାରୁ କରି ଆସୁଛନ୍ ଶିବ ବିହାଟେ, ସେ ଶିବ ବିହାର ଆଜି ଜଳଯାତ୍ରା ହେ। ଆଉ ଇନ ଆମର୍ ବିହାଲ ସମାଜ ଆଉ ଆମର୍ ଯେନ୍ ହରିଶଙ୍କର ମନ୍ଦିର ଯେନ୍ ଶିବ ଭଗବାନ ଅଛନ୍, ତାଙ୍କର୍ ବିହାଟା ସବୁ ବର୍ଷ ଏନ୍ତା କରାହେସି। ଆଉ ଆପଣମାନେ ଦେଖୁଛନ୍ ଇହାଦେ।
ବର୍ତ୍ତମାନ ଏଇଟା କଳସ ଯାତ୍ରାର ବିଧି ବିଧାନଟା ଚାଲୁଛେ। ଇନୁ କଳସରେ ପ୍ୟାନ୍ ନେଇକରି ତାପରେ ଆମର ମନ୍ଦିର ସ୍ଥାପନା କରାହେବା। ଇଟା କାଣା କରାହଉଛେ ଛେଲିଆ ଆଜ୍ଞା?
ଏଇଟା କଳସୀ ପାଣି ଦିଆ ହଉଛେ।
ହଁ, ଇ କଳସୀ ପ୍ୟାନ୍ ଦିଆ ସରିଲା ଫଲାବା ହେତ୍କେ ନି କେଁ?
କଳସଯାତ୍ରା।
ହଁ। ପିଟୁନ୍, ହେ ମାକଡ଼ ମାନକେ ପିଟୁନ୍। ଆଜ୍ଞା, ଯାଉନ୍, କିଏ ଜଣେ ହାରକେ ଯାଉନ୍। ଦେଖୁଛ କେ ଚାବି ଦେବା ମାକଡ଼। ଯାଉନ୍ ଆଜ୍ଞା, ପିଟୁନ୍। ଓ ଭାଇ, ଆସ ଆସ, ଧରି ଲାଗ ହୋ। ଆକ୍ଚୁଆଲି ଇଟା ହେଲା ଆମର ସଲା ପଥର। ଆଉ ଇନ ଇ ଭେଣିଆଟା ପୁରା ସିଆଡ଼ୁ ସଲ୍ଲିତେଲ ଆସିକରି ପୁରା ଇନ ଇଟା ଗଦେ ହେଇକରି ଇଟା ପଡ଼ଲା। କାଁ ହେଲା ଯେ ହୋ? କାଁ ହେଲା ଯେ? ଲୋକ ଦେଖିଲେ ଆରୁ ଏନ୍ତା ନି କରବେ ନ, ସେଥିର୍ ଲାଗି। ଦେଖୁଛ, ଭିଡିଓଟା ବନଉଛେ ଯେ ଆଜ୍ଞା କେନ୍ତା କହୁଛନ୍ ଯେ କାଁ ହେଲେ କି ଇ ଭିଡିଓଟା ଦେଖିଲେ ଲୋକ ସଚେତନ ହେବେ ଯେ ଇନ ଏନ୍ତା ନି ସଲିବାର କଥା ବୋଲିକରି। ଫେର୍ ବି ଆଜ୍ଞାଟା ନି ବୁଝବାର୍ ମନା କରୁଛନ୍।